ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2ର ପିଲାମାନେ ସପ୍ତାହ 16ର ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ପିଲାମାନେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ତ ଚାଲ ପିଲାମାନେ, ଆଜି କରିବା ଆମେ ଅଭ୍ୟାସ କାର୍ଯ୍ୟ ସପ୍ତାହ 17 ଅଭ୍ୟାସ କାର୍ଯ୍ୟ ଦିବସ 6। ପିଲାମାନେ, ତୁମ ବହିର ପୃଷ୍ଠା ସଂଖ୍ୟା 52। ଠିକ୍ ଅଛି ପିଲାମାନେ, ତ ଦେଖ ଆରମ୍ଭ କରିବା। କ'ଣ ଦେଇଛି ପ୍ରଥମ ପ୍ରଶ୍ନ ନା ଚିତ୍ର ଦେଖି ଲେଖ। ପିଲାମାନେ, ତୁମ ପାଖରେ ଏଠି ଚିତ୍ର ଦିଆଯାଇଛି, ତାକୁ ଦେଖିକି ଲେଖ। ଦେଖ ପିଲେ, ତୁମେ ଏ ଚିତ୍ରରୁ ତୁମ ମନକୁ ଯାହା ଆସିବ, ଚିତ୍ର ଦେଖିକି ତୁମେ ଯାହା ବୁଝିବ ଲେଖିବ। ହେଲା, ଠିକ୍ ଅଛି। ପ୍ରଥମେ ତ ଆମେ ଲେଖିବା ଜାତୀୟ ପତାକା। ଜାତୀୟ ପତାକା କେବେ ଉତ୍ତୋଳନ କରାଯାଏ ପିଲାମାନେ? ସାଧାରଣତନ୍ତ୍ର ଦିବସ ବା ପିଲାମାନେ ସ୍ୱାଧୀନତା ଦିବସ। ଦୁଇଟି ଜିନିଷ ଲେଖିଲ, ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ। ଠିକ୍ ଅଛି ପିଲେ। ଆଉ କ'ଣ ପିଲାମାନେ, ଜାତୀୟ ପତାକା ମୁଖ୍ୟତଃ କେଉଁଠାରେ ଉତ୍ତୋଳନ କରାଯାଏ? ଦିଲ୍ଲୀରେ। ଆଉ କେଉଁଠାରେ ପିଲାମାନେ? ଲାଲକିଲ୍ଲାଠାରେ। ଆଉ କ'ଣ ପିଲାମାନେ, ଏଇ ଯେଉଁ ଚିତ୍ର ଦେଖୁଛ ଏଇଟା ଦିଲ୍ଲୀ ହେଇପାରେ, ଲାଲକିଲ୍ଲା ହେଇପାରେ। ହେଲା, ଆମର କେଉଁଠି ଯେଉଁ ଆମର ମୁଖ୍ୟମନ୍ତ୍ରୀ ଯେଉଁଠାରେ ପତାକା ଉତ୍ତୋଳନ କରନ୍ତି, ଯେମିତି ଆମର ଭୁବନେଶ୍ୱରରେ ଅଛି, ବିଧାନସଭାରେ ହେଇପାରେ। ହେଲା, ତ ଆମେ ଏଠି ଲେଖିପାରିବା ଦେଖିକି। ଆଉ କ'ଣ କ'ଣ ଲେଖିପାରିବା ପିଲାମାନେ? ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି, ରାଜ୍ୟପାଳ ମଧ୍ୟ ହେଇପାରନ୍ତି, ନାଇଁ କି ପିଲାମାନେ? ସେମିତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଏମିତି ଅନେକ ଗୁଡ଼ିଏ କଥା। ଖାଲି ଏତିକି ନୁହେଁ, ଏମିତି ଅନେକ ଗୁଡ଼ିଏ ଏଇ ଯେଉଁ ଚିତ୍ର ଦେଖିକି ଅନେକ ଗୁଡ଼ିଏ ଦେଖନ୍ତୁ। ଦେଖ ପିଲାମାନେ, ପ୍ୟାରେଡ଼ ହେଉଛି, ତୁମେମାନେ ପ୍ୟାରେଡ଼ ଲେଖିପାରିବ। ଏଠି ବାଜା ମଧ୍ୟ ବାଜୁଛି, ସ୍କାଉଟ୍ ଲେଖିପାରିବ, ରେଡ଼କ୍ରସ୍ ଲୋକମାନେ ଅଛନ୍ତି ଲେଖିପାରିବ। ଠିକ୍ ଅଛି ପିଲାମାନେ, ଅନେକ ଗୁଡ଼ିଏ ଜିନିଷ ଲେଖିପାରିବ, ଅନେକ ଗୁଡ଼ିଏ ଜିନିଷ। ଏମିତି ବି ତୁମେ ବାଉଁଶ ଲେଖିପାରିବ, ରସି ଲେଖିପାରିବ, ରସି ବନ୍ଧା ହେଇଛି ନା ତା ପାଖରେ ଫୁଲ ପଡ଼ିଛି, ଫୁଲ ଲେଖିପାରିବ। ଅନେକ ଗୁଡ଼ିଏ ଜିନିଷ ତୁମେମାନେ ଚିତ୍ର ଦେଖି ଲେଖିପାରିବ। ଠିକ୍ ଅଛି। ତଳେ ଥିବା ଶବ୍ଦରେ ଗାଡ଼ି ଲଗାଇ ଶବ୍ଦ ଗଢ଼ ଓ ବାକ୍ୟରେ ବ୍ୟବହାର କରି ଲେଖ। ମଟର ପିଲାମାନେ କ'ଣ ହେବ ନା ଗାଡ଼ି। ସେଇଭଳି ଶଗଡ଼ କ'ଣ ହେବ ପିଲେ? ଗାଡ଼ି। ରେଳ କ'ଣ ହେବ ପିଲେ? ନା ଗାଡ଼ି। ଠିକ୍ ଅଛି। ତାକୁ ଯଦି ଆମେ କ'ଣ କରିବା ନା ଶବ୍ଦ ଗଢ଼ିବା, ହେଲା, ଶବ୍ଦ ଗଢ଼ିଦେଲେ ଏବେ କ'ଣ କରିବା? ବାକ୍ୟରେ ବ୍ୟବହାର କରିବା। ମଟର ଗାଡ଼ି ବାକ୍ୟରେ ବ୍ୟବହାର କରିପାରିବ। ରାସ୍ତାରେ କ'ଣ ଲେଖିବ? ମଟର ଗାଡ଼ି ଯା ଆସ କରୁଛି। ଠିକ୍ ଅଛି, ଲେଖିପାରିବ। ଶଗଡ଼ ଗାଡ଼ି, ଅଜା ଶଗଡ଼ ଗାଡ଼ି ଚଲାନ୍ତି। ହେଲା, ତାପରେ ରେଳଗାଡ଼ି, ମୁଁ ରେଳଗାଡ଼ିରେ ବସି ମୋ ମାମୁଁ ଘର ଯାଏ। ଠିକ୍ ଅଛି ପିଲାମାନେ, ଲେଖିପାରିବ। ଏବେ ଦେଖ, ଆସୁ ଆସୁ ଯାଉ ଯାଉ ପରି ଆଉ 5ଟି ଶବ୍ଦ ଲେଖ।
ଠିକ୍ ଅଛି ପିଲାମାନେ, ଆସୁ ଆସୁ, ଯାଉ ଯାଉ ପରି ପାଞ୍ଚଟି ଶବ୍ଦ। ଆସୁ ଆସୁରୁ ହେବ ଆମର, ଲେଖିପାରିବା ଖେଳୁ ଖେଳୁ, କହୁ କହୁ, ପଢ଼ୁ ପଢ଼ୁ, ଲେଖୁ ଲେଖୁ, ଆଉ କ'ଣ ବସୁ ବସୁ। ଠିକ୍ ଅଛି ପିଲାମାନେ, ଏଇଭଳି ଆମେ ପାଞ୍ଚଟି ଶବ୍ଦ ଲେଖିଦେଲେ। ତ ଏହା ଥିଲା ଆମର ଅଭ୍ୟାସ କାର୍ଯ୍ୟ। ପୃଷ୍ଠା ସଂଖ୍ୟା କେତେ ପିଲେ? 52। ତାପରେ କରିବା ପୃଷ୍ଠା ସଂଖ୍ୟା 53। କ'ଣ ଦେଇଛି ପିଲାମାନେ ଦେଖ, ଗୋଟେ ମିନିଟ୍ ପିଲେ। ଦେଖ, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ସାରଣୀରୁ ଅକ୍ଷର ନେଇକି କ'ଣ କରିବା? ଶବ୍ଦ ଗଢ଼ିବା। ଦେଖ ପିଲେ, ଏଇଟା କ'ଣ? ଜିଭ। ତେଣୁ ଏଠି ଲେଖା ହେଇଛି ଜିଭ, ଆମେ ଲେଖିଦେବା। ଏଠି କ'ଣ? ହଂସ। ପିଲାମାନେ, ଏଠି ହଂସ ଅଛି, ହଂସ ଲେଖିବା। ଲେଖିଲ ପିଲେ? ଏବେ ତାକୁ ଲିଭଉଛି ପିଲେ। ଉପରକୁ ଯିବା, ଦେଖିବା ଆହୁରି କ'ଣ ଚିତ୍ର ଦେଇଛି। ଦେଖ ପିଲେ, କି କି ଚିତ୍ର ଦେଇଛି। ଏଠି କ'ଣ? ଦୁବ। ତାହେଲେ ପିଲାମାନେ ଲେଖିବା କ'ଣ? ଦୁବ। ଆଉ କ'ଣ ଦେଇଛି ପିଲେ? ଏଇଟା ନଈ। ତେଣୁ ଏଠାରେ ନଈ ଦେଇଛି, ନଈ ଲେଖିବା। ଠିକ୍ ଅଛି। ଆଉ କ'ଣ କ'ଣ ପିଲାମାନେ ହେଇପାରିବ ଶବ୍ଦ? ଶୟନ। ଠିକ୍ ଅଛି ପିଲେ। ଦୁଃଖ, ଆଈ। ଠିକ୍ ଅଛି ପିଲେ। ଏଇଭଳି ଆମେ କ'ଣ ଅନେକ ଗୁଡ଼ିଏ ଶବ୍ଦ ଲେଖିବା। ସେଇଭଳି ବୟସ ପିଲାମାନେ କ'ଣ ହେବ? ବୟସ ହେଲା। ଏଇଭଳି ଆମେ ଶବ୍ଦକୁ ଲେଖିବା। ପିଲାମାନେ ଲେଖିପାରିବ? ଏବେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନ। ଆଉ ଗୋଟେ ପିଲାମାନେ ଏଇଠି କହିଦେଉଛି, ବନ। କ'ଣ ବନ? କ'ଣ ହେଇପାରିବ? ବନ, ଏମିତି ବଥ, ବହୁତ ଶବ୍ଦ ହେବ ପିଲାମାନେ, ବହୁତ ଶବ୍ଦ ହେବ। ତୁମେମାନେ ଚେଷ୍ଟା କରିବ ବହୁତ ଶବ୍ଦ ଲେଖିବା ପାଇଁକି। ଠିକ୍ ଅଛି ପିଲାମାନେ, ଯଦି ନ ଲେଖିପାରିବ, ଯଦି କିଛି ଅସୁବିଧା ହେବ ମୋତେ କହିବ ପିଲେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଚେଷ୍ଟା କରିବି ତୁମମାନଙ୍କୁ ଉତ୍ତର ଦେବା ପାଇଁ। ଆମ ଦେହ ପିଲାମାନେ ପଢ଼ିବା ପାଇଁ ଦେଇଛି, ପଢ଼ ଆମ ଦେହ। ଠିକ୍ ଅଛି ପିଲେ, ଚାଲ ପଢ଼ିବା। କ'ଣ? ହାତରେ କାମ କରଇ ମୁହିଁ, ପାଦରେ ଯାଏ ଚାଲି, ପାଟିରେ ଥାଏ କଥା ବି କହେ, ଆଖିରେ ଦେଖେ ଖାଲି, ଜିଭରେ ଖଟା ମିଠା ଜାଣଇ, ନାକରେ ବାସନା ଜାଣେ। ତାପରେ କ'ଣ ଅଛି ପିଲେ? ଚମରେ ଗରମ ଥଣ୍ଡା ଜାଣଇ, କାନରେ ମୁହିଁ ଶୁଣେ। ନାକ, କାନ, ଜିଭ, ଚମ ଆଉ ଆଖି ଯୋଗୁଁ ଆମ ଦେହ ଚଳେ। ଠିକ୍ ଅଛି ପିଲେ। ଗୋଟିଏ କମିଲେ ଆରଟି ବଢ଼ଇ, ଏକଥା ବୁଝିବ ହେଳେ। ଠିକ୍ ଅଛି, ପଢ଼ିପାରିବ? ଆଉ ଥରେ ପଢ଼େଇ ଦେଉଛି ପିଲେ। ହାତରେ କାମ କରଇ ମୁହିଁ, ପାଦରେ ଯାଏ ଚାଲି, ପାଟିରେ ଖାଏ କଥା ବି କୁହେ, ଆଖିରେ ଦେଖେ ଖାଲି, ଜିଭରେ ଖଟା ମିଠା ଜାଣଇ, ନାକରେ ବାସନା ଜାଣେ, ଚମରେ ଗରମ ଥଣ୍ଡା ଜାଣଇ, କାନରେ ମୁହିଁ ଶୁଣେ। ନାକ, କାନ, ଜିଭ, ଚମ ଆଉ ଆଖି ଯୋଗୁଁ ଆମ ଦେହ ଚଳେ। ଗୋଟିଏ କମିଲେ ଆରଟି ବଢ଼ଇ, ଏକଥା ବୁଝିବ ହେଳେ। ଠିକ୍ ଅଛି ପିଲେ, ତ ସରିଗଲା ଆମର ସପ୍ତାହ 17ର ଅଭ୍ୟାସ କାର୍ଯ୍ୟ। ପିଲାମାନେ, 52, 53, 54 ପୃଷ୍ଠା। ଠିକ୍ ଅଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।